ମାନେ ରାଜସ୍ୱ କିଛି ନାହିଁ, କାହିଁକିନା ପୂର୍ବ ଗଭର୍ଣ୍ଣମେଣ୍ଟ ପୁରା ତାକୁ ଖୋଳ କରିକି ଯାଇସାରିଛି ଆଲତୁ ଫାଲତୁ ଯୋଜନା କରିକି। ତ ସେଇ ସବୁ ଜିନିଷ ଉପରେ ମାନେ ମୋ ମତରେ ଏଇଟା ସଡନ ବନ୍ଦ କରିବା ଠିକ ନୁହେଁ। ଆମ ଓଡ଼ିଶାରେ ଯେତିକି କରପସନ ହେଇଛି ପୂର୍ବ ସରକାରରେ, ସେତେବେଳେ ଲୋକ ସବୁ ଶୋଇ ପଡ଼ିଥିଲେ।
ଶୋଇ ପଡ଼ିଥିଲେ।
ଲୋକଙ୍କୁ କିଛି ଦେଖା ହଉନଥିଲା, ଆଖି ବନ୍ଦ କରିକି ବସିଥିଲେ। ଏଇଖିଣା ମୋହନ ମାଝୀ ଯୋଉ ସାର୍ ଯିଏ ବର୍ତ୍ତମାନ ଅଛନ୍ତି, ସେ ଯାହା ବି ବର୍ତ୍ତମାନ ଷ୍ଟେପ୍ ନେଉଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଗୋଟେ ଆମ ବେଙ୍ଗଲୋର ଭେଟ ହେଇଥିଲେ। ଏମିତି ଆମେ କଥା ହଉ ଆଉ ସେ ଭାଇଙ୍କ ସହିତ ଆମେ ଟିକେ କଥା ହେଲୁ ମଦ ବିଷୟରେ। ତ ବର୍ତ୍ତମାନ ତ ଓଡ଼ିଶାରେ ଚାଲିଛି ଯେଉଁ ମଦ ବିକ୍ରି ହେବ କି ନାହିଁ, ତ ସେଇ ବିଷୟରେ ଆଲୋଚନା କରୁଥିଲୁ। ତ ଚାଲନ୍ତୁ, ବର୍ତ୍ତମାନ ସେ ଭାଇଙ୍କୁ ପଚାରିବା ସେ ମଦ ବିଷୟରେ କ'ଣ କହୁଛନ୍ତି। ତ ବର୍ତ୍ତମାନ ଓଡ଼ିଶାର ମଦ ବନ୍ଦ ହେବା ପାଇଁ ଯୋଜନା ଚାଲିଛି। ଆମର ନୂଆ ସିଏମ୍ ହେଇଛନ୍ତି ଆଉ ଓଡ଼ିଶାର ତ ଦେଖୁଥିବେ ମଦ ପାଇଁ କେତେ କ'ଣ ଘଟଣା ଘଟୁଛି, ଆଉ ମାନେ କାହାର ସଂସାର ଭାସି ଯାଉଛି, କୋଉଠି ଆକ୍ସିଡେଣ୍ଟ ହେଉଛି, ଦୁନିଆ କ'ଣ କିଛି ହେଉଛି। ସେଇକୁ ନେଇକି ଓଡ଼ିଶାର ବର୍ତ୍ତମାନ ମଦ ବନ୍ଦ ହେବା ପାଇଁ ଯୋଜନା ଚାଲିଛି। ତ ସେଥିପାଇଁ କ'ଣ ମତାମତ?
ମଦ ବର୍ତ୍ତମାନ ଓଡ଼ିଶାରେ ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ମଦ ବନ୍ଦ କଲେ କିଛି ଫାଇଦା ହବନି, କାହିଁକିନା ମଦ ବର୍ତ୍ତମାନ ଆଗରୁ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ରାଜସ୍ୱ କିଛି ରଖିନି। ତ ରାଜସ୍ୱ ଆସେ ମଦରୁ ଆସେ ପ୍ରଥମ ଜିନିଷ। ତାପରେ ହଉଛି ଯଦି ସେଟାକୁ ବର୍ତ୍ତମାନ ମଦ ବନ୍ଦ କରିବ, ତ ଓଡ଼ିଶାର ଯୋଉ ଡେଭଲପମେଣ୍ଟ, ଆଗକୁ ଯୋଉ ଡେଭଲପମେଣ୍ଟ ହବାର ଅଛି, ଡେଭଲପମେଣ୍ଟ ହେଇପାରିବନି। ତ ଯଦି ନ ହେଇପାରିଲା ପରେ ଚୋରା ମଦ ବଢିବ। ତାକୁ ପାଇଁ ବି ପ୍ରଶାସନ ବି ତା ପାଇଁ ବି ଆଗଭର ରହିବା ଦରକାର ଯେ ଯଦି ଯୋଉ ଅଫିସିଆଲି ମଦ ବନ୍ଦ ହେଲା ପରେ ପରେ ଅନଅଫିସିଆଲି ଯେମିତି ମଦ କୋଉମାନେ ନ ବିକି ପାରନ୍ତି, ଯେମିତିକି ଦେଶୀ ମଦ ହେଲା, ମହୁଲି ହେଇଗଲା, ସେଗୁଡ଼ା ସେ ମଦ ବି ସେମାନେ ବିକି ପାରନ୍ତି, ଯେମିତି ସେଗୁଡ଼ା ନ ବିକି ହବ। ଟୋଟାଲ ଯଦି ମଦ ବ୍ୟାନ୍ ମାନେ ଟୋଟାଲ ମଦ ହିଁ ବ୍ୟାନ୍, ମାନେ ମଦ ଯେମିତି ଗୋଟେ ଠୋପା ବି ମଦ ଏଠି ରହିବନି। ନହେଲେ ବିହାର ଷ୍ଟାଇଲର, ଯେମିତି ବିହାର ଏପଟେ ଗଭର୍ଣ୍ଣମେଣ୍ଟ ମନା କରିଦେଇଛି, କିନ୍ତୁ ତାପରେ ବି ସେଠି ସେ ଲୁଚା ଛପାରେ ବିକ୍ରି ହଉଛି। 100 ଜାଗାର ବୋତଲକୁ 200 ଟଙ୍କା ଦଉଛନ୍ତି। ଆଉ ଯୋଉମାନେ ମଦ ବି ପିଉଛନ୍ତି, ଯୋଉମାନଙ୍କର ଅଭ୍ୟାସ, 100 ଜାଗାରେ ଯଦି 500 ଟଙ୍କା ତାକୁ ଦିଆଯିବ ମଦ ବି ସେ ନେବେ, ନେଇକି ପିଇବେ। ତ ମଦ ସଡନ ବ୍ୟାନ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ମଦ ବ୍ୟାନ୍ କରିବା ଅପେକ୍ଷା ଯେମିତି ଆଗରୁ ଅଫିମ ପାଇଁ କାର୍ଡ ସିଷ୍ଟମ ଥିଲା, ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଇଟା କାର୍ଡ ସିଷ୍ଟମ କରିବା ଦରକାର। ତ ସେଇ ଜିନିଷଟା ଯଦି ଗଭର୍ଣ୍ଣମେଣ୍ଟ କରିବ, ତାହେଲେ ସେଇଟା ଠିକ ହବ। କାହିଁକିନା ତାପରେ ଆଉ ଗୋଟେ କରିଦେବ କଣ, ଏଲିଜିବୁଲ ପର୍ସନ ପର୍ଟିକୁଲାର ସମସ୍ତଙ୍କ ପାଖରେ ଆଧାର କାର୍ଡ ଚେକ୍ କରିବ ଯେ ବୟସ 18+ ହେଇଥିବା ଦରକାର।
ହେଇଥିବା ଦରକାର।
ହେଲା, ତ ଏଇସବୁ ଜିନିଷ ଯଦି କରିବ, ତାହେଲେ ଗଭର୍ଣ୍ଣମେଣ୍ଟର କିଛି ଫାଇଦା ରହିବ। ନହେଲେ ସଡନ ଯଦି ମଦ ବ୍ୟାନ୍ କରୁଛି, ମଦ ବ୍ୟାନ୍ କଲା ମାନେ ଚୋରା ବେପାରୀ ବଢିବ। ଚୋରା ବେପାରୀ ବଢିଲା ମାନେ ଏଟା ଗଭର୍ଣ୍ଣମେଣ୍ଟର କିଛି ଲାଭ ନାହିଁ। ଓଲଟା ଯୋଉମାନେ ଚୋରା ବେପାରୀ କରିବେ, ସେଇମାନଙ୍କର ହିଁ ଲାଭ।
କହୁଛନ୍ତି କ'ଣ କି ଧର ତମେ ଗୋଟେ କାର୍ଡ କଲ, ତମେ ପ୍ରମାଣ ଦେବ ଯେ ମୁଁ ଗୋଟେ ମଦୁଆ, ତେବେ ତମକୁ କାର୍ଡ ଦିଆହବ। ତମେ ଗୋଟେ ମଦୁଆ କହିବ ବୋଲି ତମକୁ କାର୍ଡ ଦିଆହବ, ତେବେ ତମେ ମଦ ନେଇପାରିବ। ଆଉ ତାର ଲିମିଟ୍ ଅଛି। ତାମାନେ ତମେ ଗୋଟେ କରୋଡ଼ପତି, ତମେ ଯେତେ ଚାହିଁବ ସେତେ ନେଇଯିବ, ସେମିତି ନୁହଁ। ଗୋଟେ ମାସର କି ଗୋଟେ ଦିନର ତୁମେ ଏତିକି କିଣିପାରିବ, ସେଇ ଲିମିଟ୍ ଅଛି।
ମାନେ ମଦ ପିଉଛନ୍ତି ଯୋଉମାନେ ତ ଅକେଜନାଲ ପିଉଛନ୍ତି, ତାଙ୍କ କଥା ଛାଡ। ଅକେଜନାଲ ମିଳିଲେ ମିଳିବ, ନ ମିଳିଲେ ନାହିଁ, ସେମାନଙ୍କର ଧରାବନ୍ଧା କିଛି ନାହିଁ। ଯୋଉମାନେ ପର ଡେ ଯୋଉମାନେ ପିଉଛନ୍ତି, ଯୋଉମାନଙ୍କର ପର ଡେ, ତ ସେମାନେ ତ ପ୍ରୁଭ କରାଇବେ ନା ଆମେ ମଦୁଆ ବୋଲି। ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କୁ କାର୍ଡ ଦବ। ତ ସେଇ ହିସାବରେ ତାଙ୍କୁ ଗୋଟେ ଲିମିଟ ଦେଇଦବ କି ଗୋଟେ ମାସରେ 5 ଲିଟର କି 4 ଲିଟର ତମେ ବିଦେଶୀ ମଦ ନେଇପାରିବ।
ନେଇପାରିବ।
କୌଣସି ବି କାଉଣ୍ଟରରୁ ସେ କାର୍ଡ ଦେଖେଇକି ପଇସା ଯାହା ପଇସା ରେଟ୍ ଥିବ ସେ ତ ସେଇଟା ଯଦି କରିବ ଠିକ। ଆଉ ସଡନ ମଦ ବ୍ୟାନ୍ କଲା ମାନେ ରାଜସ୍ୱ କିଛି ନାହିଁ, କାହିଁକିନା ପୂର୍ବ ଗଭର୍ଣ୍ଣମେଣ୍ଟ ପୁରା ତାକୁ ଖୋଳ କରିକି ଯାଇସାରିଛି ଆଲତୁ ଫାଲତୁ ଯୋଜନା କରିକି। ତ ସେଇ ସବୁ ଜିନିଷ ଉପରେ ମାନେ ମୋ ମତରେ ଏଇଟା ସଡନ ବନ୍ଦ କରିବା ଠିକ ନୁହେଁ।
କିଛି ଗୋଟେ ୟା ଦେହରେ ଆକ୍ସନ ନେଇକି ନୀତି ନିୟମ ରହିବା ଦରକାର ଯୋଉ କଥା, ତାହେଲେ ହବ ଭଲ। ଆଉ ଧର ଏମିତି କହୁଛନ୍ତି ଯେ କି ମଦ କେବଳ କ'ଣ ମଦରୁ ହିଁ ରାଜସ୍ୱ ହୁଏ? ମଦ ଗୋଟେ ହେଲା ମଦ, ଗୋଟେ ହେଲା ଆମର ବାଲି ମାଫିଆ, ଗୋଟେ ଖଣି ମାଫିଆ, ଏଇ ତିନିଟାରୁ ପଇସା ଆସେ ବୋଲି କିଛି ଲୋକଙ୍କର ମତ ହଉଛି। ତାମାନେ ଏଇ ତିନିଟାକୁ ଛାଡ଼ିଦେଲେ ଓଡ଼ିଶାରେ ଆଉ କୌଣସି ଇନକମର ସୋର୍ସ ନାହିଁ?
ଇନକମର ସୋର୍ସ ପୂର୍ବ ଗଭର୍ଣ୍ଣମେଣ୍ଟ କିଛି କରିନି ନା।
ନା, ସିଏ ନ କରିଛି ନାହିଁ, କିନ୍ତୁ କରିଲେ ହେଇପାରିବ କି ନାହିଁ?
ଗଭର୍ଣ୍ଣମେଣ୍ଟକୁ କରିବା ପାଇଁ ହେଲେ ଏକୁ କିଛି ଦିନ ସମୟ ଦରକାର, ପେସେନ୍ସ ଦରକାର। ପେସେନ୍ସ ନହେଲେ କେମିତି ହବ? ଆମ ଓଡ଼ିଶାରେ ଯେତିକି କରପସନ ହେଇଛି ପୂର୍ବ ସରକାରରେ, ସେତେବେଳେ ଲୋକ ସବୁ ଶୋଇ ପଡ଼ିଥିଲେ।
ଶୋଇ ପଡ଼ିଥିଲେ।
ଲୋକଙ୍କୁ କିଛି ଦେଖା ହଉନଥିଲା, ଆଖି ବନ୍ଦ କରିକି ବସିଥିଲେ। ଏଇଖିଣା ମୋହନ ମାଝୀ ଯୋଉ ସାର୍ ଯିଏ ବର୍ତ୍ତମାନ ଅଛନ୍ତି, ସେ ଯାହା ବି ବର୍ତ୍ତମାନ ଷ୍ଟେପ୍ ନେଉଛନ୍ତି, ପ୍ରଥମ 25 ବର୍ଷର ଫାଷ୍ଟ, ଓଡ଼ିଶାର ଫାଷ୍ଟ ହଉଛି ଯିଏକି ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଲୋକଙ୍କ ସହିତ ଦେଖା ହେଇକି ଆଲୋଚନା କରୁଛନ୍ତି।
ଭେଟୁଛନ୍ତି।
ପ୍ରୋବ୍ଲେମ ସଲ୍ଭ କେତେ ହଉଛି ନ ହଉଛି, ସେଟା ତ ସେଠି ଗଲେ ଜଣା ପଡିବ।
ନ ହଉଛି।
କିନ୍ତୁ ଏତିକି ତ ଗୋଟିଏ ତ ପ୍ଲସ ପଏଣ୍ଟ ହଉଛି ପୁରୁଣା ଗଭର୍ଣ୍ଣମେଣ୍ଟ ଅପେକ୍ଷା ଏଇ ଯୋଉ ଜିନିଷଟା ନୂଆ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ତ ବହୁତ ଏଟା ମାନେ ସ୍ୱାଗତ ଯୋଗ୍ୟ କଥା, ଭଲ ମାନେ ଭଲ ଷ୍ଟେପ।
ବହୁତ ଖୁସିର କଥା ସେଟା। ନିଶ୍ଚିତ, ସବୁ ସାଧାରଣ ଲୋକଙ୍କୁ ଯାଇ ଭେଟୁଛନ୍ତି।
ସାଧାରଣ ଲୋକ ସେଇ କ୍ଷମତା ନଥିଲା ପୂର୍ବ ସରକାରରେ। ତ ଆମ ଓଡ଼ିଶାରେ ହଉଛି ଗୋଟେ ହଉଛି କୋଲ, ଗୋଟେ ହଉଛି ବାଲି, ଆଉ ଗୋଟେ ହଉଛି ଆମର ଏଇ ଯୋଉ ମଦ, ଇଏ ସବୁ ପୁରା ଆସୁଛି।
କୌଣସି ଆଜି ପର୍ଯ୍ୟନ୍ତ ଏମିତି
ତ ବର୍ତ୍ତମାନ ଯଦି ଜିଏସଟି ର ପୁରେଇ ଦଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ପେଟ୍ରୋଲ ଡିଜେଲକୁ, ସିଏ ବି ଆହୁରି କମିଯିବ ରେଟ୍। ସେଇ ତାପରେ ଚାଲିଛି କଣ ଦେଖାଯାଉ ଆଗକୁ ତାଙ୍କର କଣ ସେ ଷ୍ଟେପ୍ ନେଉଛନ୍ତି ଆମର ମୋହନ ମାଝୀ ସରକାର, ତ ଜଣା ପଡିବ ଆଗକୁ କଣ ହବ କଣ ନାହିଁ। ଏଇ ଯୋଉ ମଦ ଯୋଉ ବନ୍ଦ କରିବା ପାଇଁ ଯୋଉ ଜିନିଷଟା ତମେ ଯୋଉ ପଚାରିଲ, ୟାର ହଉଛି ମୋର ମତଟା ହେଲା ଏଇଟା ଯେ ମଦ ସଡନ ବ୍ୟାନ୍ ନ ହଉ, ତ ତା ପାଇଁ କିଛି ଗୋଟେ ବିଧିବଦ୍ଧ ଭାବେ ଗୋଟେ କିଛି ଆଇନଟେ ଅଣାଯାଉ।
ବାସ୍, ବାସ୍, କିଛି ଗୋଟେ କିଛି ଆଇନ ଭାବର ଯେ କି ୟୁଜ କରିବେ ଯଦି ଏଇ ଆଇନ, ଯଦି ନ କରିବେ ଯଦି ଏଇ ଆଇନ। ଏମିତି କିଛି
ନହେଲେ ଆଉ ନହେଲେ ଏମିତି କଲା ମାନେ ସଡନ କରିବେ ମାନେ ଗଭର୍ଣ୍ଣମେଣ୍ଟର ଲସ୍, କିନ୍ତୁ ଚୋରା ବେପାରୀଙ୍କର ଲାଭ।
ଫାଇଦା।
ଲୋକ 200 ଟଙ୍କା ଦେଇକି ଯୋଉ ମଦଟା ପିଉଥିଲା, ଯେତେବେଳେ ମଦଟା ବ୍ୟାନ୍ ହବ, ତ ସେ ଏକାଥରେ 200 ଟଙ୍କାରେ ଡ୍ରଗ୍ସ ଆଣିବ, ଡ୍ରଗ୍ସ ଆଣିକି ନେଇଯିବ। 200 ଟଙ୍କାରେ ଡ୍ରଗ୍ସ ଯେତିକି ଦଉଛି, ସେମାନେ କହିଲା ବେଳେ ମଦଠୁ ଆହୁରି ନିଶା ହେଲା। ତ ଏଇସବୁ ଜିନିଷ ମୋ ମତରେ ହଉଛି ଏଇଟା ହଉଛି ଯେ ମଦ ବର୍ତ୍ତମାନ ବନ୍ଦ ଗଭର୍ଣ୍ଣମେଣ୍ଟ ନ କରୁ, ପ୍ଲସ୍ ତା ପାଇଁ କିଛି ପଦ ଷ୍ଟେପ୍ ନଉ। ନେଇ ସାରିଲା ପରେ ତାପରେ ସିଏ ତାର କ'ଣ ଗୋଟେ ଆଇନ କରିକି କରିବ ଆଉ।